ବିଜେପି ସରକାର ଆଇଏପି ଯୋଜନା କାଟିଲେ ଏବଂ ଆଇଏପି ଯୋଜନା, ବିଆରଜିଏଫ୍ ଯୋଜନା, ହାଡ଼ିବନ୍ଧ ଯୋଜନା, କେବିକେ ଯୋଜନା, ଏସବୁ ଯୋଜନା ମାନେ କାଟି ସେ ଅଞ୍ଚଳକୁ ଶୁଷ୍କ କରିଦେଲେ। ରାଜ୍ୟ ସରକାର ସ୍ଥାନୀୟ ନିଯୁକ୍ତି ପାଇଁ ଶିକ୍ଷକଠୁ ପିଅନଠୁ ଆରମ୍ଭ କରି ସେ ଅଞ୍ଚଳର ଯୁବକ ଯୁବତୀମାନେ ଯେପରି ଭାବରେ ଆଜି ବେକାର ଅଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ରାଜ୍ୟ ସରକାରଙ୍କର ନଜର ନାହିଁ। ସେଇଥିପାଇଁ ଆମେ ସ୍ୱତନ୍ତ୍ର ରାଜ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ସିଡ୍ୟୁଲ ଏରିଆରେ ଆମେ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଘୋଷଣା କରିବୁ। ଏବଂ ବିଧାନସଭାରେ କଥା କହିଲେ ମାନ୍ୟବର ବାଚସ୍ପତି ତାକୁ ଯେଉଁ ଗୃହର ଉଲ୍ଲେଖ ହେଉଛି ରେକର୍ଡରୁ କାଟିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆସନ୍ତାକାଲି ତାପରେ ନିଶ୍ଚିତ ଆଲୋଚନା ହେବ।